ଶ୍ରମକାଳୀନ ଅର୍ଥ ମଞ୍ଜୁର କରିଥିବାରୁ ମୁଁ ଏ ଅଞ୍ଚଳର ଜନପ୍ରତିନିଧି ହିସାବରେ ଏବଂ ରାଜ୍ୟର ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ସହରବାସୀଙ୍କ ତରଫରୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୋର ଆଶା ବିଶ୍ୱାସ, ଏସବୁ ପ୍ରକଳ୍ପ ସବୁ କାର୍ଯ୍ୟକାରୀ ହେଲେ ଆମ ସହର ଆହୁରି ଉନ୍ନତ ଏବଂ ଏକ ପ୍ରଗତିଶୀଳ ସହରରେ ପରିଣତ ହେଇପାରିବ।
ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କର ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ଏନ୍ଏସିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଅର୍ଥମଞ୍ଜୁରୀ, ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗତ 17 ତାରିଖ ଦିନ ଭଞ୍ଜନଗରରୁ ସହରର ବିଭିନ୍ନ ପ୍ରତିନିଧିମାନେ ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ନିବେଦନ ପତ୍ର ଜଣାଇଥିଲୁ ଭଞ୍ଜନଗର ସହରର ଭିତ୍ତିଭୂମିର ବିକାଶ ନିମନ୍ତେ। ଏଇ ଯେଉଁ ମୁକ୍ତା ଯୋଜନା ନିମନ୍ତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଜଣାଇଥିଲୁ, ଆ ପୂର୍ବରୁ ବି ଏ ଯେଉଁ କୋଭିଡ଼ କଟକଣା ଯୋଗୁଁ ସହରର ଏ ଯେଉଁ ବିଭିନ୍ନ ଲୋକଙ୍କର ଯେଉଁ ଆୟ ଜୀବିକା ଜୀବନ ହରାଇ ବସିଥିଲେ, ସେଥିପାଇଁ ଆମର ଯେଉଁ ଆମ ଶ୍ରମ ଦିବସ ସୃଷ୍ଟି କରିବା ନିମନ୍ତେ ଏହି ମୁକ୍ତା ଯୋଜନାର ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ପୂର୍ବରୁ ଭଞ୍ଜନଗର ସହରରେ 124ଟି ପ୍ରକଳ୍ପ ବି ମୁକ୍ତା ଯୋଜନାରେ କାର୍ଯ୍ୟକାରୀ ହୋଇଛି, ଯାହାଦ୍ୱାରା କି ଆମର 9000ରୁ ଉର୍ଦ୍ଧ୍ୱ ଶ୍ରମ ଦିବସ ବି ସୃଷ୍ଟି ହୋଇପାରିଥିଲା, ଯାହାଦ୍ୱାରା କି ଆମର ସହରର ଅନେକ ଲୋକଙ୍କର ବି ଆୟ ବୃଦ୍ଧି ପାଇଥିଲା ଏବଂ ସହରର ବି ବିଭିନ୍ନ ପ୍ରକାର ଭିତ୍ତିଭୂମିର ବିକାଶ ବି ହୋଇପାରିଥିଲା। ଏବଂ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ନିବେଦନ ପତ୍ର ଜଣାଇଥିଲୁ, ଯାହା ମାନ୍ୟବର ମନ୍ତ୍ରୀଙ୍କ ଜଣାଉଥିଲେ, ଯେଉଁଥିରେ କି ଆମର 3 କୋଟି 22 ଲକ୍ଷ ଟଙ୍କାରେ 44ଟି ପ୍ରକଳ୍ପ ପାଇଁ ନିବେଦନ କରୁଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଶୀଘ୍ର ସେ ଟଙ୍କା ଯୋଗାଇ ଦେବେ। ଆଜି ମାନ୍ୟବର ମନ୍ତ୍ରୀ ଯାହା କହିଲେ କି ତାହା ଆମ ପାଖରେ ଆଜି ପହଞ୍ଚାଇଛି ଏବଂ ଏହାଦ୍ୱାରା ଆମେ ସହରର ଅନେକ ବିକାଶ ହୋଇପାରିବ। ସେଥିପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଉଭୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।